ସାଜିଟେରିୟସ୍ ବା ଧନୁରାଶି, ଲେଟ୍ ସି କି ନଭେମ୍ବର ମାସରେ ଆପଣଙ୍କ ଓରାରୁ କେଉଁ ସେ ଡିଫିକଲ୍ଟି, କେଉଁ ବ୍ଲକେଜ୍ ଆପଣଙ୍କୁ ବାହାର କରିବାର ଅଛି। ଆଜି ଆମେ କରୁଛେ ଆନସେଷ୍ଟ୍ରାଲ ରିଡ଼ିଂ ଏବଂ ଆନସେଷ୍ଟ୍ରାଲ ରିଡ଼ିଂ ଅର୍ଥାତ୍ ଆପଣଙ୍କ ସେଭେନ୍ ଜେନେରେସନ୍ ବାପାଙ୍କ ସାଇଡ଼୍, ସେଭେନ୍ ଜେନେରେସନ୍ ମାଆଙ୍କ ସାଇଡ଼୍ରୁ କ'ଣ ସେ ଡିଫିକଲ୍ଟି ଆପଣ ନେଇକି ଆସିଛନ୍ତି DNA strand ଭଳି, ଆପଣ ଆପଣଙ୍କ ଅରାରେ ସେଇଟା ମେନି ଟାଇମ୍ସ ଫିଲ୍ କରିପାରିବେ। ଏବଂ ଆପଣଙ୍କର ସେମ୍ ଆରାଉଣ୍ଡ ଫେମିନିନିଟି, ଅର୍ଥାତ୍ ଆପଣ ଯଦି ବାପାଙ୍କୁ ପଚାରିବେ, ମାଆଙ୍କୁ ପଚାରିବେ, ଆପଣଙ୍କ ଆନସେଷ୍ଟ୍ରାଲ ଲାଇନ୍ରେ ଆପଣ ପାଇବେ କି ନାରୀମାନଙ୍କୁ ବହୁତ କଣ୍ଟ୍ରୋଲରେ ରଖା ହେଇଥିଲା। ସ୍ତ୍ରୀ ଲୋକ ଏତିକି ଓଢ଼ଣା ଦେବେ, ସ୍ତ୍ରୀ ଲୋକ ବାହାରକୁ ଯିବେନି, ସ୍ତ୍ରୀ ଲୋକ ଚାକିରି କରିପାରିବେନି, ସ୍ତ୍ରୀ ଲୋକ ପଇସା ରୋଜଗାର କରିପାରିବେନି। ବହୁତ ସାରା ସେଟ୍ ରୁଲ୍ସ ଥିଲା ସେମାନଙ୍କ ପାଇଁ ଏବଂ ସେମାନେ ଚାହିଁକିରି ବି ହୁଏତ ପାଠ ପଢ଼ି ପାରୁନଥିବେ, ଚାହିଁକିରି ବି ସ୍କୁଲ ଯାଇପାରୁନଥିବେ ଏବଂ ସେ ଭୋକଟି ସେମାନଙ୍କର ରହିଯାଇଛି। ଆପଣ କେବେ ଭାବିଛନ୍ତି କି ସାଜିଟେରିୟସ୍ ଆପଣଙ୍କୁ କାହିଁକି ସନ୍, ଚନ୍ଦ୍ର ରାଶି, ସୂର୍ଯ୍ୟ ରାଶି ବା ଲଗ୍ନ ରାଶିରେ ଆପଣଙ୍କୁ କାହିଁକି ସାଜିଟେରିୟସ୍ ମିଳିଛି? ସାଜିଟେରିୟସ୍ କାଳପୁରୁଷ କୁଣ୍ଡଳୀରେ ନାଇନ୍ଥ ହାଉସ୍, ଯେଉଁଟାକି ହାୟର ଏଜୁକେସନକୁ ଦର୍ଶାଏ। ଜଣେ ହାୟର ଏଜୁକେସନ୍ କେତେବେଳେ କରିବ? ଯେତେବେଳେ ସେ ଆଟଲିଷ୍ଟ 12 ଯାଏଁ କମ୍ପ୍ଲିଟ୍ କରିନେବ। ଏବଂ ଆପଣଙ୍କୁ ଏଇଥିପାଇଁ ସେ ଏନର୍ଜି ଆପଣ ନେଇକି ଆସିଛନ୍ତି, କାରଣ ଆପଣଙ୍କର ଲିନିଏଜ୍ରେ ବହୁତ ଜଣ ଏମିତି ଥିବେ ଯାହାଙ୍କୁ ପାଠ ପଢ଼ିବାର ସୁଯୋଗ ମଧ୍ୟ ଦିଆହେଇନଥିବ। ଆଉ ଆପଣଙ୍କୁ ସେ ସୁଯୋଗ ଯଦି ମିଳିଛି, ସେଟାକୁ ଆପଣଙ୍କୁ ପ୍ରୋପାଗେଟ୍ କରିବା ଦରକାର। ଖାଲି ଯେ ମୁଁ ମୋର ସ୍କୁଲ କଲେଜ ସରିଗଲା, ପାଠପଢ଼ା ଛାଡ଼ିଦେଲି, ନୋ। ଯଦି କେଉଁ ଗୋଟେ କୋର୍ସ ଅଛି ଯେଉଁଟା ଆପଣଙ୍କୁ କରିବାର ଆଗ୍ରହ ଅଛି, ସେ କୋର୍ସ କଥା ଆପଣ ନଭେମ୍ବର ମାସରେ ପୁଣି ଥରେ ଭାବନ୍ତୁ। କ'ଣ ଜଣା ଆଗକୁ ଯାଇକି ସେଇଟାକୁ ହିଁ ଆପଣ କରିୟର ବୋଲି ଭାବିପାରନ୍ତି। ଯଦି ଆପଣ କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଷ୍ଟାର୍ଟ କରିପାରନ୍ତି। ଯଦି ଆପଣ କ'ଣ ଗୋଟେ ନୂଆ ସ୍କିଲ୍ ଶିଖିବାକୁ ଚାହୁଁଛନ୍ତି, ନଭେମ୍ବର ମାସ is a very good time for you. ଭାବିବେନି କି ମୁଁ ଏ ବୟସରେ ଆସିକି କ'ଣ ପୁଣି ଶିଖିପାରିବି ନା, ଏତେ କମ୍ପିଟିସନ୍ ଅଛି, କ'ଣ ମୁଁ ପାରିବି? ନୋ, ସେଇଟା ହିଁ ଆପଣଙ୍କର ବ୍ଲକେଜ୍ ଆପଣ ଆପଣଙ୍କ ଅରାରେ ନେଇକି ଆସିଛନ୍ତି, because ଆପଣଙ୍କ ପିଢ଼ିରେ କେହି ଜଣେ ଥିବେ ଯାହାଙ୍କୁ ପାଠ ପଢ଼ିବାର ସୁଯୋଗ ଦିଆହେଇନଥିବ। ଜଣେ ନୁହଁ, ବହୁତ ଜଣ ଥାଇପାରନ୍ତି। ତେଣୁ ସେଇ ଯେଉଁ ଲିମିଟିଂ ବିଲିଫ୍ କି କ'ଣ ମୁଁ ପାରିବି, ବହୁତ କମ୍ପିଟିସନ୍, ମୁଁ ଆଗକୁ ବଢ଼ିପାରିବିନି, ଏ ସବଜେକ୍ଟଟି ମୋ ଦ୍ୱାରା ହେବନି, ସେ ଲିମିଟିଂ ବିଲିଫ୍କୁ ନଭେମ୍ବର ମାସରେ ହଟେଇବାର ଏକଦମ ରାଇଟ୍ ସମୟ। ଯଦି ହଟେଇ ଦେବେ, ନୂଆ ବର୍ଷ ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ପକ୍କା ନେଇକି ଆସିବ। So release the old belief and accept abundance. You are ready for it.